ଆସିବା ପରବର୍ତ୍ତୀ ଖବରକୁ। ପିଓଙ୍କ ମୁହଁରେ ପିସି ହିସାବ। ଗୋଟିଏ ପଟେ ରାଜ୍ୟରେ ଥିବା ସମସ୍ତ ବିଭାଗକୁ 5ଟି ଅଧୀନକୁ ଅଣାଯିବା ପରେ ସରକାର ସବୁଠି ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ଠିକାଦାରମାନଙ୍କଠାରୁ ପିସି ଆଦାୟ କରୁଛନ୍ତି ସରକାରୀ ବାବୁ। ଏମିତି ଏକ ଅଘଟଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଯାତ୍ରା ପଞ୍ଚାୟତରେ। ତେବେ ପଞ୍ଚାୟତର ଅଡ଼ାଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ପାଚେରୀ କାମରୁ କାହାର କେତେ ପ୍ରତିଶତ ପିସି ତାର ହିସାବ ଦେଇଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାର ଷ୍ଟିଙ୍ଗ ଭିଡିଓ ଲାଗିଛି ବଡ଼ ଖବର ହାତରେ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ପିଓଙ୍କ ମୁହଁରେ ବର୍ତ୍ତମାନ ପିସିର ଖବର ସାମ୍ନାକୁ ଆସୁଛି। ଏ କେନ୍ଦୁଝରରୁ ଆସିଛି ଏ ଖବର ସାମ୍ନାକୁ, ଯେତେବେଳେ ପିଓ ନିଜେ ପିସି କାରବାରର ଖବର ସାମ୍ନାକୁ ଆଣୁଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଇଏ ବର୍ତ୍ତମାନର ବଡ଼ ଖବର ଆମେ କହି ରଖୁଛୁ ଯେ ପିଓଙ୍କ ମୁହଁରେ ପିସି ହିସାବ। ଗୋଟିଏ ପଟେ ରାଜ୍ୟରେ ଥିବା ସମସ୍ତ କଥା ସାମ୍ନାକୁ ଆସୁଥିବା ବେଳେ ଏବେ ପିଓଙ୍କ ମୁହଁରେ ପିସି ହିସାବ, ଇଏ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ପିଓଙ୍କ ମୁହଁରେ ପିସି ହିସାବ। ଗୋଟିଏ ପଟେ ରାଜ୍ୟରେ ଥିବା ସମସ୍ତ ବିଭାଗକୁ 5ଟି ଅଧୀନକୁ ଅଣାଯିବା ପରେ ସରକାର ସବୁଠି ସ୍ୱଚ୍ଛତାର କଥା କହୁଥିବା ବେଳେ ଅନ୍ୟପଟେ ଠିକାଦାରମାନଙ୍କଠାରୁ ପିସି ଆଦାୟ କରୁଛନ୍ତି ସରକାରୀ ବାବୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଯାତ୍ରା ପଞ୍ଚାୟତରେ।
ସେଇ ଆସିଷ୍ଟାଣ୍ଟ ଯାଇ ଆମର ଲେଡ଼ିଜ୍।
ଲେଡ଼ିଜ୍।
ତାଙ୍କର କେତେ କେତେ ପରସେଣ୍ଟ କହିଲେ?
ତାକୁ 3 ଯାଉଛି।
3%। ସବୁଠୁ ସରପଞ୍ଚର ଅଧିକ।
ହଁ, ସରପଞ୍ଚ, ଜେଇ।
ଜେଇର କେତେ?
ସେଇ 5 ନେଉଛି।
କେ ଜେଇ?
ଏଇ କ'ଣ ହିରଣ୍ୟ ଲକ୍ଷ୍ମୀ।
ଜେଇର 5 ଆଉ ସରପଞ୍ଚର 5। ଆଉ ଆମର ଇଏ ଏଇ ଜିପିଓ?
କିଏ? ଜିପିଓ ନେବ ତାର 2%, ଆଉ ସେ ଯେଉଁ ଇଏ 1% ନେବ, ସେ କ'ଣ ସିପି।
ସିପି। ଆପଣଙ୍କର?
ମୋର 5।
ଆପଣଙ୍କର ବି 5? ମାରିଦେବେ ମଣିଷକୁ ତ।
ମୋର 5 ରହୁଛି, ମୋର ଅଡ଼ିଟ୍ ପଇସା ମିଶେଇକି ହେଲା।
କେତେ ହେଉଛି ଟୋଟାଲ ମିଶାନ୍ତୁ ନା?
ମୁଁ ପୁରା ହିସାବ କରୁଥିଲି 51 ହେଉଛି।
ମାନେ ଏଇ ଆମର ପିସିନି 51?
ହଁ।
କାମ ତ ଆଜ୍ଞା 2.5 ଲକ୍ଷ ଟଙ୍କାର କାମ ଆସିଥିଲା। ମୋ ପିସି 86,000 ପାଖାପାଖି ନେଇଗଲେ, 86-90 ହଜାର ପାଖାପାଖି ନେଇଗଲେ। ଏମିତି ଆମର 10%, 18% ଆମର GST କଟି କୁଟାକିରି ମୋର ପାଖକୁ ଆସିଲା ଲକ୍ଷେ 70-80 ଏମିତି ଆସିଲା। ତ କାମ ତ ଯାହା ଭଲ ଭାବରେ ମୁଁ କଲି, କାହିଁକିନା ମୁଁ ତ ଫାଷ୍ଟ କଣ୍ଟ୍ରାକ୍ଟରେ କେବେ କାମ ମୁଁ କରିନାହିଁ, ବର୍ତ୍ତମାନରୁ କେବେ କାମ କରିନାହିଁ। ଗୋଟେ ଆମର ମୁଣ୍ଡା ଦୁଇ ଜଣଙ୍କୁ ଦେଇଥିଲେ କାମ, ଆଉ ସରପଞ୍ଚ କହିଲେ ସେ ମୁଣ୍ଡା ଦୁଇଟା ତ କରିପାରିଲେନି, ତମେ କରିଦିଅ କାମଟା ଯେହେତୁ କହିଲେ, ମୁଁ କାମଟା କରିଦେଲି। କିନ୍ତୁ ପିସି ନେବେ ବୋଲି ମୁଁ ଜାଣିନଥିଲି। କାମଟା ବହୁତ ବଢ଼ିଆ କାମ କରିସାରିଲି। ତାପରେ ଏମିତି ବିଲ୍ ପାଇଁ ବି 6 ମାସ ଖଣ୍ଡେ ଲାଗିଗଲା। ତାପରେ ତଥାପି ଯାହା ହଉ କଲେ, ଦେଖିଲା ବେଳେ ସେ ଆମର ଜେଇ ନେଇଗଲେ 5%, ପିଓ ନେଇଗଲେ 5%, ସରପଞ୍ଚ ନେଇଗଲେ 5%, 15%, ଆହୁରି ଗୋଟେ କିଏ 2%, 3% ଏମିତିକି ଆସିଷ୍ଟାଣ୍ଟ ଜେଇ ଏମିତିକିନା କ'ଣ କରିକି ନେଇଗଲେ 87,000 ପାଖାପାଖି।
ଦେଖନ୍ତୁ, ପିସି କାରବାରଟା ଏଇଟା ଆଜି ନୂଆ ନୁହଁ। ବାଂଶପାଳ ବ୍ଲକରେ ଏ ବହୁତ ଦିନରୁ ପିସି କାରବାର ଚାଲିଛି। ଏମିତିକି ବହୁତ କିଛି କଣ୍ଟ୍ରାକ୍ଟର ନିଜେ ମୁହଁ ଖୋଲିକିରି କହିପାରୁନାହାନ୍ତି। କହିଲା ବେଳକୁ ନେକ୍ସଟ ସେମାନଙ୍କୁ କାମ ଧନ୍ଦା ମିଳୁନାହିଁ। ବହୁତ କଣ୍ଟ୍ରାକ୍ଟର ସଫର ହେଉଛନ୍ତି ଏ ବାବଦରେ, କିନ୍ତୁ କେହି ମୁହଁ ଖୋଲି ପାରୁନାହାନ୍ତି। ଏଇଟା ଗୋଟେ ବହୁତ ବହୁତ ପରିମାଣରେ ବାଂଶପାଳ, ଖାସ କରିକି ବାଂଶପାଳ ବ୍ଲକରେ ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦୁଝର ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଜାଣିବାକୁ ଚାହିଁବୁ ଯେ ଯେଉଁ ପିସି କାରବାର କଥା ସବୁବେଳେ ସାମ୍ନାକୁ ଆସେ, ଆଜି ତାର ଷ୍ଟିଙ୍ଗ ଅପରେସନ କରିଛି ବଡ଼ ଖବର ଏବଂ ବଡ଼ ଖବର ହାତରେ ଏ ପୁରା ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଯେ ପୁରା ଘଟଣା କ'ଣ ଥିଲା। ଯେଉଁ ପିସି କାରବାର କଥା ନିଜେ ପିଓ ସାମ୍ନାକୁ ଆଣିଛନ୍ତି, ଏ ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ଭାବରେ ଦୁର୍ଗା, ଯେମିତି ବିଭିନ୍ନ ସମୟରେ ପିସି କାରବାରକୁ ନେଇକି ଯୋଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହଉଛି ରାଜ୍ୟରେ, ତାପରେ ଯୋଉ ପିସି କାରବାର ହଉଛି, ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, ଯୋଉ ବିଭିନ୍ନ ସମୟରେ ପିସି ନଉଛନ୍ତି, ଏହା ବାବଦରେ ବିଭିନ୍ନ ସମୟରେ ଆଲୋଚନା ହଉଛି, ବିଭିନ୍ନ ସମୟରେ ଚର୍ଚ୍ଚା ହଉଛି ଏବଂ ୟାକୁ କେମିତି ବନ୍ଦ କରାଯିବ ସେଥିପାଇଁ ମଧ୍ୟ ଯୋଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଭିନ୍ନ ସମୟରେ କହୁଛନ୍ତି ୟାକୁ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯୋଉମାନେ ପିସି କାରବାରରେ ଲିପ୍ତ ରହୁଛନ୍ତି। ତେବେ ଇଏ ଯୋଉ ଭିଡିଓ ଦେଖାଉଛନ୍ତି, ଆମେ ଯୋଉ ଷ୍ଟିଙ୍ଗ ଭିଡିଓ ଦେଖାଉଛନ୍ତି, ଏଠି ସିଧାସଳଖ ଭାବରେ ଯୋଉ କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉ ରହିଛି, ବାଂଶପାଳ ବ୍ଲକ ରହୁଛି, ତାର ଯାତ୍ରା ପଞ୍ଚାୟତ ଯୋଉ ପଞ୍ଚାୟତ ରହିଛି, ଯାତ୍ରା ପଞ୍ଚାୟତର ଯୋଉ ସ୍କୁଲ ପାଚେରୀ କରାଯାଇଛି, ଏଠି ପାଖାପାଖି 2.5 ଲକ୍ଷ ଟଙ୍କା କାମ ଉପରେ ଯାହା ଅଭିଯୋଗ ହଉଛି, ଯାହା ନିଜେ ପିଓ ମଧ୍ୟ ସ୍ୱୀକାର କରୁଛନ୍ତି, ପାଖାପାଖି 70ରୁ 80 ହଜାର ଟଙ୍କା ପିସି ଯାଇଛି। ଯେମିତିକି ସିଧାସଳଖ ଭାବରେ ପିଓ ନିଜେ ସ୍ୱୀକାର କରୁଛନ୍ତି, ତାଙ୍କର 5% ରହୁଛି, ଯେମିତି ଜେଇଙ୍କର 5% ରହୁଛି। ଯାହା ନିହାତି ଭାବରେ ଯଦି ପିସି କାରବାର ହଉଛି, ଇଏ ସ୍ପଷ୍ଟ କରୁଛି ଯୋଉ ପୁରା ସମସ୍ତଙ୍କ ସଲା ସୁତରାରେ ହିଁ ପିସି କାରବାର ହଉଛି ଦୁର୍ଗା, ଏବଂ ସମସ୍ତଙ୍କର ଭାଗ ରହୁଛି। ଯେତେବେଳେ ନିଜେ ଯିଏ ଯେତେବେଳେ ଠିକାଦାର ଅଛନ୍ତି, ସିଏ ତାଙ୍କ କହିବା କଥା ଯେ ସିଏ ଯେହେତୁ ନୂଆ, ତାଙ୍କୁ ପ୍ରଥମେ କାମ ଦିଆଯାଇଥିଲା, ସେ ତ ଜାଣିନଥିଲେ ଏମିତି ପିସି କାରବାର ହୁଏ ବୋଲି, ଏବଂ ସିଏ ତାଙ୍କ କହିବା କଥା ସିଏ ଭଲ କାମ କରିଛନ୍ତି। ଏବଂ ଯେତେବେଳେ ତାଙ୍କଠାରୁ ପିସି କାଟିକି ରଖି ଦିଆଯାଇଛି ଏବଂ ତାଙ୍କୁ ପୁରା ପେମେଣ୍ଟ କରାଯାଇନି, ଯାହା 2.5 ଲକ୍ଷ ଟଙ୍କା ତାଙ୍କର ପେମେଣ୍ଟ କରିବାର କଥା, କିନ୍ତୁ 70ରୁ 86,000 ଟଙ୍କା, ପାଖାପାଖି 86,000 ଟଙ୍କା ତାର କାଟିକି ତାଙ୍କୁ ଯେତେବେଳେ ପେମେଣ୍ଟ କରାଯାଇଛି, ସିଏ ଏହାର କଣ ପାଇଁ କଟାଗଲା, ୟାକୁ ନେଇକି ସେ ବିଭିନ୍ନ ମହଲରେ ଅଭିଯୋଗ ମଧ୍ୟ କରିଛନ୍ତି ଠିକାଦାରଙ୍କ କହିବା କଥା। ତେବେ ସବୁ ଜାଗାରେ ନିରସ ହେବା ପରେ ସେ ବଡ ଖବର ପାଖରେ ପହଞ୍ଚିଛନ୍ତି। ବଡ ଖବର ଏହାର ଇନକ୍ୱାରି କରିବା ପାଇଁ ଦୁର୍ଗା ଚେଷ୍ଟା କରିଛି, ଏବଂ ଯେତେବେଳେ ଆମେ ଯାଇକି ପହଞ୍ଚିଛୁ, ବଡ ଖବର ଟିମ୍ ପହଞ୍ଚିଛି, ପିଓଙ୍କ ସହିତ ଆଲୋଚନା କରିଛି। ପ୍ରଥମେ ତ ଯେମିତିକି ସବୁ ସରକାରୀ ଅଧିକାରୀ ମାନେ ଯେମିତି ବାଇଟ୍ ଦବା ପାଇଁ, ମିଡିଆ ଆଗରେ ମୁହଁ ଖୋଲିବା ପାଇଁ ସମସ୍ତେ ମନା କରିଦିଅନ୍ତି, ସେ ଚିରାଚରିତ ଢଙ୍ଗରେ ଯିଏ ପିଓ ଅଛନ୍ତି ଚନ୍ଦ୍ରଶେଖର ସୋରେନ ଯିଏ ଅଛନ୍ତି, ଯାତ୍ରା ପଞ୍ଚାୟତର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ, ସେ ସିଧାସଳଖ ତ ମନା କରିଥିଲେ, କିନ୍ତୁ ତାଙ୍କ ମୁହଁରୁ ତ ଆମେ ସତ ଉଗାଳି ଦେଇଥିଲୁ, ଯେମିତି ଯାହା ଆମ ଷ୍ଟିଙ୍ଗ କ୍ୟାମେରାରେ ରେକର୍ଡ ହେଇଛି ଏବଂ ସବୁ କିଛି ପ୍ରମାଣିତ କରୁଛି ଦୁର୍ଗା।
ଯୋଗେଶ, ଯୋଉ ଉପରିସ୍ଥ ଅଧିକାରୀ ମାନଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ବାବଦରେ?
ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହେଇପାରିନି, କାରଣ ଯାହା ଘଟଣାଟି ଆମେ ଏଇ ଯୋଉ ଷ୍ଟିଙ୍ଗ ରେକର୍ଡ ଆମେ ଗତକାଲି କରିଛୁ ଏବଂ ଆଜି ଯେତେବେଳେ ଆମେ ପ୍ରସାରଣ କରୁଛୁ, ବର୍ତ୍ତମାନ ଆମେ ଆଜି ବିଡିଓଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବିଡିଓ ବର୍ତ୍ତମାନ ଯାହା ଫିଲ୍ଡରେ ଅଛନ୍ତି ଏବଂ ସେ ବାବଦରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଯିଏ ତାଙ୍କର ଉପରିସ୍ଥ ଅଧିକାରୀ ମାନେ ସମସ୍ତଙ୍କ ପାଖରେ ଗୋଟିଏ ବାହାନା ରହୁଛି ଯେ ଆମେ କ୍ୟାମେରା ଆଗରେ କିଛି କହିପାରିବୁନି। ଏବଂ ଯେତେବେଳେ ବଡ ଖବର ପ୍ରସାରଣ କଲାଣି, ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଗୋଟେ ଛନକା ବି ପଶି ସାରିଲାଣି ଦୁର୍ଗା, ଏବଂ ବର୍ତ୍ତମାନ ସମସ୍ତେ ନିଜକୁ ପିଓଙ୍କ ଠାରୁ ଛଡେଇ ଝାଡି ହେଇଯାଉଛନ୍ତି। ପିଓଙ୍କ ସହିତ ନିଜର ସମ୍ପର୍କ କିଛି ନାହିଁ, ପିଓ ଏମିତି ମିଛରେ କହୁଛନ୍ତି, ଏ ଢଙ୍ଗକୁ ଆସିଲାଣି। ବର୍ତ୍ତମାନ ନିଜକୁ ନିଜେ ବଞ୍ଚେଇବାର ପ୍ରଚେଷ୍ଟା କରୁଛନ୍ତି ଯୋଉ ଅଧିକାରୀ ମାନେ ରହିଛନ୍ତି, ଯୋଉମାନଙ୍କ ନାଁ ସାମ୍ନାକୁ ଆସୁଛି, ଯୋଉମାନଙ୍କ ନାଁ ନେଇଛନ୍ତି ପିଓ, ସମସ୍ତେ ବର୍ତ୍ତମାନ ପିଓଙ୍କ ଠାରୁ ଦୂରତା ଅବଲମ୍ବନ କରିବା ପାଇଁ ଚେଷ୍ଟା କରୁଛନ୍ତି ଦୁର୍ଗା।
ନିହାତି ଭାବେ ପିସି କାରବାର ମାଧ୍ୟମରେ ସରକାରୀ ଅର୍ଥକୁ ହରିଲୁଟ କରିବାର ଏକ ବଡ଼ ଯୋଜନା ଚଳାଇଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଧନ୍ୟବାଦ ଯୋଗେଶ ଆପଣଙ୍କ ତମାମ ସୂଚନା ପାଇଁ।